ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ। ମତେ ଉଦ୍ଧର ବାସୁଦେବ। ମତେ ଉଦ୍ଧର ବାସୁଦେବ। ଓଁ ଗଂ ଗଣପତୟେ ନମଃ। ବ୍ରହ୍ମା ଉବାଚ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁ କୋମଳ ସୁଧାବାଣୀ। ଶ୍ରୀ ଭଗବାନୁବାଚ। ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରେ ଥାନ୍ତି ଅବିରତେ। ମୋ ରୂପାସନ ମାନ ମନ ଦ୍ୱାରୀ ଅଟନ୍ତି ବେନି ଜନ। କଳ୍ପନା କରି ଏବେ ମତେ କୋପ ଦଂଶିଲା ତୁମ୍ଭ ଚିତ୍ତେ। ଏ ବ୍ରହ୍ମ ଦଣ୍ଡ ଏ ପାଇଲେ ଅନ୍ୟଥା ନୁହେଁ କାର ବଳେ। ଏ ପ୍ରଶ୍ନ ମନ୍ତ୍ର କଲି ଚିତ୍ତେ ବେଦ ଦଳନ ଅନୁମତେ। ଅସାଧୁ କର୍ମ ଯେ କରନ୍ତି ମୋ ଅପରାଧ ସେ ଦଣ୍ଡ ପାନ୍ତି। ତା ଜୟ ସଂସାରେ ପ୍ରକାଶି ବ୍ୟାଧି ଯେ ସନେ ରୂପ ନାଶି। ଯାହାର ଗୁଣ ଏ ସଂସାରେ ଯେନେ ନିର୍ମଳ ସାଧୁ ଧୀରେ। ଶ୍ରବଣ ଫୁଟେ କରି ପାନ ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠନାଥ ମୁହିଁ ତୁମର ଭାବ ହୃଦେ ବହି। ତୁମର କୋପେ ଅତିରେକେ ମିଳିଲୁ ତୁମର ସମୀପେ। ତୁମର ଭାବ ଦୂର କରି ଅତ୍ୟନ୍ତ କୋପ ହୃଦେ ଧରି। ବହିଲେ ଦ୍ୱାରପାଳ ଦଣ୍ଡେ ବ୍ରାହ୍ମଣ ତେଜରୁ ପ୍ରଚଣ୍ଡେ। ଯା ପାଦ ରେଣୁ ଆଶ୍ରୟ କରି ସେବନ୍ତି ଯହିଁ ବ୍ରହ୍ମଚାରୀ। ମନ ପ୍ରାଙ୍ଗଣେ ମନୋହରେ ସକଳ ପ୍ରାଣୀଙ୍କି ନିସ୍ତରେ। ମୋ ରୂପେ କମଳା ନିରତେ ପ୍ରେମାନୁଜାତ ହୃଦଗତେ। ମତେ ବ୍ରାହ୍ମଣ ବେଦ ମାର୍ଗେ ଯଜ୍ଞ ପୂଜନ୍ତି ହବିର୍ଭାଗେ। ଦଧି ଓଦନେ କୃତ ପଥେ ମଧୁ ସଂଯୁକ୍ତେ ବେଦ ମତେ। ଏଣେ ମୋହର ତୋଷ ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭକ୍ଷଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦ ରଜ ବଲେ ମୁଁ ଏ ସଂସାରେ ଜନମେଲେ। ବ୍ରାହ୍ମଣ ପାଦ ରେଣୁ ବହି ସଂସାର ହିତେ ମୋର ଦେହି। ବ୍ରାହ୍ମଣ ଦୋଷ ଯେବା ସହେ ତା ପାଦ ଜଳ ଅର୍ଘ୍ୟ ଦହେ। ଚନ୍ଦ୍ର ସହିତେ ଅତିରେକେ ପବିତ୍ର ହୁଅନ୍ତି ତିନି ଲୋକେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ ବିପ୍ର ମନୁ। ଯେ ଭେଦ ବୁଦ୍ଧି ନ ବିଚାରି ମତେ ଚିନ୍ତନ୍ତି ଜ୍ଞାନ କରି।
ବ୍ରାହ୍ମଣ ଅପରାଧ କଲେ କେବେହେଁ ସଂସାରୁ ନ ତରେ। ବ୍ରାହ୍ମଣ ଗାଭୀ ଦୁଗ୍ଧବତୀ ରକ୍ଷକହୀନ ପ୍ରାଣୀ ଚିନ୍ତି। ଏ ଯେ ଅଟନ୍ତି ମୋ ଶରୀର, ଏ କଥା ନିଶ୍ଚୟ ଆମର। ଏହାଙ୍କୁ ଭେଦ ଦୃଷ୍ଟି କଲେ ପାପ ନାଶଇ ଦୃଷ୍ଟି ଭଲେ। ଯମର ଗୃଧ୍ର ରୂପ ଦୂତ, ଯମର ଗୃଧ୍ର ରୂପୀ ଦୂତ, ଚଞ୍ଚୁରେ ନାଶେ ଦୃଷ୍ଟିପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି, ଏ ଭବ ସିନ୍ଧୁ ନ ତରନ୍ତି। ତୁମର ଗତି ଭଜେ ନିତ୍ୟ, ଭ୍ରମନ୍ତି ଘୋର ମାୟା ପଥ। ତୁମେ ବ୍ରହ୍ମ ଶାପ ଫଲେ, ତୃତୀୟ ପାପ ଦୁଷ୍ଟ କୂଳେ। ଦୁଷ୍ଟ ଆଚାର କର୍ମ କରି, ଧର୍ମ ଧର୍ମ ନ ବିଚାରି। ଏବେ ବିପ୍ରଙ୍କର ତୋଷେ, ପୁଣି ମିଳିବ ମୋର ପାଶେ। ପୁଣି ମୁଁ ତୁମ୍ଭ ଉପକାରେ, ବହିବି ସଂସାର ଶରୀର ସଂସାରେ। କରିବି ତୁମକୁ ନିସ୍ତାର। ଏମନ୍ତେ ବିଷ୍ଣୁ ମୁଖୁ ବାଣୀ, ସନ୍ତୋଷେ ବିପ୍ରବର ଶୁଣି। ବିଷ୍ଣୁର ଭକ୍ତି ହୃଦେ ବହି, କହନ୍ତି ଶିରେ କର ଦେଇ। ଦ୍ୱାରପାଳ ଉବାଚ। ଭୋ ଦେବ ଲକ୍ଷ୍ମୀପତି, ଭୋ ଦେବ ଦେବ ଲକ୍ଷ୍ମୀପତି, ଆମେ ନ ଜାଣୁ ତୋର ଗତି। ଆମକୁ ଅନୁଗ୍ରହ କରି, ଯାହା କହିଲ ନରହରି। ବ୍ରାହ୍ମଣ ଦେବତା ମହିମା, ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ବିପ୍ରଦେବଙ୍କର ଆତ୍ମା ସଦୃଶ ଶକ୍ତିଧର। ସକଳ ଘଟେ ତୋର ବାସ, ତୁ ନାଥ ସର୍ବଜ୍ଞ ପୁରୁଷ। ଧର୍ମ ତୋ ଶରୀରୁ ପ୍ରକାଶ, ଯେ ଧର୍ମେ ସୃଷ୍ଟି ପାପ ନାଶ। ତୁ ନାଥ ନିର୍ବିକାର ବ୍ରହ୍ମ, ଯେ ଦେବ ଦେବ ବୁଦ୍ଧି କର୍ମ। ତାହାଙ୍କ ଅନୁଗ୍ରହେ ଜନ୍ମ, ଧନ ସଞ୍ଚୟେ ଦେଇ ମନ। ତୋ ପାଦ ପଦ୍ମ ସେବା ଫଳେ, ମୃତ୍ୟୁ ଜିଣଇ ଭବୁ ହେଲେ। ତୁ ଅଟୁ ଏମନ୍ତ ପୁରୁଷ, ଅନ୍ୟର ଅନୁଗ୍ରହେ ଆସ। ଅନ୍ୟାନ୍ୟ ଅର୍ଥ କାମୀ ଜନ, ଲକ୍ଷ୍ମୀ ସେବନ୍ତି ଅନୁଦିନ। ଯେ ଲକ୍ଷ୍ମୀ ତୋହର ସେବାରେ, ଲିପ୍ତ ଥାନ୍ତି ସଦାକାଳେ। ଏମନ୍ତ ମୁନିଙ୍କ ବଚନ, ଶୁଣି ସନ୍ତୋଷ ଭଗବାନ। ବ୍ରହ୍ମ ସ୍ୱଭାବେ ଚିତ୍ତେ ବହି, କହନ୍ତି ବିପ୍ରଙ୍କୁ ଅନାଇ। ଜୟ ବିଜୟ ବେନି ଭାଇ, ତୁମ୍ଭ ଚରିତେ କ୍ରୋଧ ହୋଇ। ଅସୁର ଯୋନି ଏ ପାଇବେ, ସୁହୃଦ କର୍ମ ଆଚରିବେ। ପୁଣି ଯେମନ୍ତେ ମୋର ପୁରେ, ସୁବର୍ଣ୍ଣ ବେତ ଧରି କରେ। ପୁଣି ଏ ବୈକୁଣ୍ଠର ପାଶେ, ଯେବେ ତୁମ୍ଭର ମନ ତୋଷେ। ସେ ଚାରି ମୋହର ନନ୍ଦନ, ତତ୍କ୍ଷଣେ ଆନନ୍ଦ ବଚନ। ବିଷ୍ଣୁର ମୁଖୁ ଶୁଣି ତୋଷେ, ବେଗେ ମିଳିଲେ ବିଷ୍ଣୁ ପାଶେ। ସ୍ୱଭାବେ ବିଷ୍ଣୁର ଭୁବନେ, ଯହିଁ ନ ଯାନ୍ତି ଦୃଷ୍ଟ ଜନେ। ବିଷ୍ଣୁର ପାଦେ ନମ ସେ ନମିଲେ, ଆନନ୍ଦେ ନିଜ ସ୍ଥାନେ ଗଲେ। ଦ୍ୱାରପାଲଙ୍କ ମୁଖ ଚାହିଁ, କହନ୍ତି ପ୍ରଭୁ ଭାବଗ୍ରାହୀ। ତୁମେ ଯେ ଧରଣୀ ମଣ୍ଡଳେ, ଜନ୍ମିବ ଅସୁରଙ୍କ କୋଳେ। ତୁମ କୁଶଳ ମୁଁ କରିବି, ତୃତୀୟ ଜନ୍ମେ ଉଦ୍ଧରିବି। ଏଥକୁ ଶୋଚନା ନ କର, ମୋର ବଚନ ଦୃଢ଼େ ଧର। ମୁଁ ଅବା ସମର୍ଥ ଅଟଇ, ବ୍ରାହ୍ମଣ କୋପକୁ ଡରଇ। ସେ କଥା କମଳା ସମୀପେ କହି ମୁଁ ଅଛି ପୂର୍ବ କଳ୍ପେ। ବ୍ରହ୍ମ ହେଳନ ଯେ କରନ୍ତି, ମୋହ ଦୋଷରେ ସେ ଭ୍ରମନ୍ତି। ତୁମର ଧାରଣ ନିମନ୍ତେ ମୁଁ ଦେହ ବହିବି ଜଗତେ। ଯେ କୀର୍ତ୍ତି ରହିବ ମୋ ଯଶ, ଶୁଣନ୍ତେ ପାପ ଯିବ ନାଶ। ମୋ କଥା ଭୁବନ ପାବନେ, ଯେ ଭୂମି ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ, ଶୁଣି ତରିବେ ସର୍ବଜନ। ଏମନ୍ତ ଦ୍ୱାରପାଲେ କହି, ନିଜ ଭୁବନେ ଭାବଗ୍ରାହୀ। ବସିଲେ କମଳାର ମେଲେ, ଆବୃତ ବିମାନ ସଂକୁଲେ। ସେ ଦ୍ୱାରପାଲେ ବେନି ଭାଇ, ଭାଳନ୍ତି ଚାରିଦିଗେ ଚାହିଁ। ତତ୍କ୍ଷଣେ ଅଧର ଶୁଖିଲା, ଆତ୍ମାରୁ ବିଷ୍ଣୁ ତେଜ ଗଲା। ତତ୍କ୍ଷଣେ ହତଗର୍ବ ହୋଇ, ଅଧୋବଦନେ ବେନି ଭାଇ। ବିଷ୍ଣୁର ଭୁବନୁ ପଡ଼ନ୍ତେ, ଆହାସ ବଦ ଶୂନ୍ୟ ପଥେ। ସେ ବେନି ବୀର ଏକ ଭାବେ, ତତ୍କ୍ଷଣେ ପଶି ଦିତି ଗର୍ଭେ। କଶ୍ୟପ ବୀର୍ଯ୍ୟେ ଆଶ୍ରୟ କରି, ଏଣୁ ଭୁବନ ଲୋକେ ଡରି। ସେ ବେନି ଅସୁରଙ୍କ ଦର୍ପେ, ଦିତି ଭୁବନ ଦିଶେ କଳ୍ପେ। ସେ ବିଷ୍ଣୁ ସୃଷ୍ଟିର କାରଣ, ଅନାଦି ପ୍ରଭୁ ନାରାୟଣ। ଯା ମାୟା ନ ଜାଣନ୍ତି କେହି, ସଂସାର ମଧ୍ୟେ ଦେହ ବହି। ଆମେ ସକଲେ ଯା ଚରଣେ, ଆଶ୍ରୟ କରି ଭୃତ୍ୟପଣେ। ଏ ଭବ ଘୋର ଭୟଙ୍କର, ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ, ବିଧାତା କହିଲେ ଆନନ୍ଦେ। ସେ ହରି ବ୍ରାହ୍ମଣ ବତ୍ସଳେ, ସୃଜନେ ଚିନ୍ତ ଧ୍ୟାନ ବଲେ। ଶ୍ରୀକୃଷ୍ଣ ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନେ ନାମ ଷୋଡ଼ଶୋऽଧ୍ୟାୟଃ।